ନିର୍ବାଚନରେ ପରାଜୟ ପରେ ବିଜେଡି ମିଡିଆ ମ୍ୟାନେଜମେଣ୍ଟରେ ବଡ଼ ପରିବର୍ତ୍ତନ କରିଛି। ନୂଆ ଟିମ୍ରେ ସିନିୟରକୁ ଅଧିକ ଗୁରୁତ୍ୱ ଦେଇଛି ଦଳ। ପ୍ରତାପ ଜେନାଙ୍କୁ ସିନିୟର ମିଡିଆ ସଂଯୋଜକ ଭାବେ ନିଯୁକ୍ତି କରିଛି ବିଜେଡି। ସୋସିଆଲ ମିଡିଆ ସଂଯୋଜକ ଭାବେ ସ୍ୱୟଂ ପ୍ରକାଶଙ୍କୁ ଏବଂ ଲେଲିନ ମହାନ୍ତି ଏବଂ ପ୍ରିୟବ୍ରତ ମାଝୀଙ୍କୁ ମିଡିଆ ସଂଯୋଜକ ଭାବେ ନିଯୁକ୍ତ କରାଯାଇଛି। ଏଥିସହ 14 ଜଣ ରାଜ୍ୟ ମୁଖପାତ୍ର, 5 ଜଣଙ୍କୁ ଜାତୀୟ ମୁଖପାତ୍ର ନିଯୁକ୍ତି କରିଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ସଂତୃପ୍ତ ମିଶ୍ର, କଳିକେଶ ନାରାୟଣ ସିଂହ ଦେଓ, ଡକ୍ଟର ଅମର ପଟ୍ଟନାୟକ, ସସ୍ମିତ ପାତ୍ର, ପ୍ରଦୀପ କୁମାର ମାଝୀଙ୍କୁ ଜାତୀୟ ମୁଖପାତ୍ର ଭାବେ ନିଯୁକ୍ତ କରିଛି ଦଳ। ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ, ଦେବୀ ପ୍ରସାଦ ମିଶ୍ର, ପ୍ରତାପ କେଶରୀ ଦେବ, ଅରୁଣ ସାହୁ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଦେବୀରଞ୍ଜନ ତ୍ରିପାଠୀ, ଶ୍ରୀମୟୀ ମିଶ୍ର, ଲେଖାଶ୍ରୀ ସାମନ୍ତ ସିଂହାର, ସୁଧା ମାର୍ଣ୍ଡି, ସୁଲତା ଦେଓ, ରମେଶ ଚନ୍ଦ୍ର ମାଝୀ, ଭୃଗୁ ବାକ୍ସି ପାତ୍ର, ଲେଲିନ ମହାନ୍ତିଙ୍କୁ ରାଜ୍ୟର ମୁଖପାତ୍ର ଭାବେ ନିଯୁକ୍ତ କରାଯାଇଛି। ତେବେ ବିରୋଧୀ ଦଳ ନେତା ଭାବେ ନବୀନ ପଟ୍ଟନାୟକ ସୁକାନ୍ତ ପଣ୍ଡାକୁ ତାଙ୍କର ପିଆରଓ ନିଯୁକ୍ତ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ସଂତୃପ୍ତ ମିଶ୍ରଙ୍କୁ ନବୀନ ତାଙ୍କର ରାଜନୈତିକ ସଚିବ ନିଯୁକ୍ତ କରିଛନ୍ତି। ଏଥିସହ ବିଜେଡି ରାଜ୍ୟସ୍ତରୀୟ ଦଳୀୟ ସଂଗଠନକୁ ଭାଙ୍ଗିଛନ୍ତି ନବୀନ। ଖୁବ୍ ଶୀଘ୍ର କାହାକୁ ନୂଆ ଦାୟିତ୍ୱ ମିଳିବ ସେ ନେଇ ଦଳ ଘୋଷଣା କରିବ। ତେବେ ଜିଲ୍ଲାସ୍ତରୀୟ ସଂଗଠନ ପୂର୍ବ ଭଳି କାର୍ଯ୍ୟ କରିବ ବୋଲି ବିଜେଡି ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦେଇଛି। ତା ପ୍ରତିନିଧି ଜ୍ୟୋତିପ୍ରକାଶ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ବିଜେଡିର ନୂଆ ଟିମ୍ ସାମ୍ନାକୁ ଆସୁଛନ୍ତି। ମୁଖ୍ୟ ଆପଣ ଦେଖନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜର ସଚିବ ଭାବେ କେମିତି ସଂତୃପ୍ତ ମିଶ୍ରଙ୍କୁ ନିଯୁକ୍ତ କରିଛନ୍ତି, ଏଥିସହିତ ଜାତୀୟ ରାଜ୍ୟସ୍ତରୀୟ ମୁଖପାତ୍ର ମଧ୍ୟ କେମିତି ଭାଗ ବାଣ୍ଟି ଦେଇଛନ୍ତି, କ'ଣ କହିବେ ସମ୍ପର୍କରେ?
ଲିପି, ଦେଖନ୍ତୁ, ନିର୍ବାଚନ ପରେ ବିଜୁ ଜନତା ଦଳ ତାର କୋର୍ସ କରେକ୍ସନ କରୁଛି, କାହିଁକି ନିର୍ବାଚନ ହାରିଲା, ତା ସହିତ ଘର ସଜାଡୁଛି। ଏଇ ଯୋଉ ବିଭିନ୍ନ କମିଟିକୁ ଭାଙ୍ଗି ଦିଆଯାଇଛି, ରାଜ୍ୟସ୍ତରୀୟ ଯୋଉ କମିଟି ଗୁଡ଼ିକ ଥିଲା ସେଗୁଡ଼ିକୁ ଭାଙ୍ଗି ଦିଆଯାଇଛି, ଆଉ ସଂଗଠନ ଆଉ ବିଭିନ୍ନ ଯୋଉ ପେନାଲିଷ୍ଟ ରହିଲା ତାର ଗୋଟିଏ ନବକଳେବର କରାଯାଉଛି। ଏବଂ ଆଗରୁ ଯୋଉମାନେ ମୁଖପାତ୍ର ଥିଲେ, ଦଳର ତୁଣ୍ଡ ସାଜିଥିଲେ, କାରଣ ନିର୍ବାଚନ ପରେ ନିର୍ବାଚନ ସମୟରେ ସେଇ ମୁଖପାତ୍ରଙ୍କର କଥା ଏତେ ପ୍ରଭାବୀ ହେଲାନି, ଯାହାଫଳରେ ଦଳ ତାଙ୍କୁ ଆଉଟ କରିଛି ଏବଂ କିଛି ସିନିୟର ନେତାଙ୍କୁ ଏ ମୁଖପାତ୍ର ଲିଷ୍ଟରେ ମଧ୍ୟ ଆଡ କରିଛନ୍ତି। ଦେଖନ୍ତୁ, ଦଳର ଯିଏ ଅଛନ୍ତି ବରିଷ୍ଠ ଉପସଭାପତି ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦଳର ପ୍ରମୁଖ ମୁଖପାତ୍ର ଭାବେ ଦାୟିତ୍ୱ ଦିଆଯାଇଛି। ପ୍ରମିଳା ମଲ୍ଲିକ ବିଜେଡିର ବରିଷ୍ଠ ନେତ୍ରୀ, ତାଙ୍କୁ ମଧ୍ୟ ଦାୟିତ୍ୱ ମିଳୁଛି। ଦେବୀ ମିଶ୍ର ଯିଏ ଉପସଭାପତି, ତାଙ୍କୁ ଦାୟିତ୍ୱ ମୁଖପାତ୍ର ଭାବେ ମିଳୁଛି। ଅରୁଣ ସାହୁଙ୍କୁ ଦାୟିତ୍ୱ ମିଳୁଛି। ଏଇଭଳି ଯୋଉମାନେ ସିନିୟର ଲିଡର ସେମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଆମେ ଦେଖୁଥିଲେ ଯେ ପୂର୍ବ ଯୋଉ ମୁଖପାତ୍ର ଲିଷ୍ଟରେ ସିନିୟରକୁ ଏତେ ଗୁରୁତ୍ୱ ଦିଆଯାଇନଥିଲା, ନବାଗତ ଜୁନିୟର ନେତାଙ୍କୁ ଅଧିକ ପ୍ରାଧାନ୍ୟ ମିଳିଥିଲା। ତେଣୁ ନିର୍ବାଚନ ହାରିବା ପରେ ଯୋଉ ତ୍ରୁଟି ଥିଲା ତାକୁ ସୁଧାରୁଛି ବିଜୁ ଜନତା ଦଳ ଏବଂ ସିନିୟର ଲିଡରକୁ ମୁଖପାତ୍ର ଦାୟିତ୍ୱ ଦିଆଯାଇଛି। ତା ସହିତ ଜାତୀୟ ମୁଖପାତ୍ର ହିସାବରେ ସଂତୃପ୍ତ ମିଶ୍ର, ଯିଏ କର୍ପୋରେଟ ଚେହେରା ଥିଲେ, କଟକରେ ସାଂସଦ ଭାବେ ଲଢିଥିଲେ ପ୍ରାର୍ଥୀ ହିସାବରେ, କଳିକେଶ ସିଂହଦେଓଙ୍କୁ ମଧ୍ୟ ଜାତୀୟ ମୁଖପାତ୍ର, ଅମର ପଟ୍ଟନାୟକ, ସସ୍ମିତ ପାତ୍ର, ପ୍ରଦୀପ ମାଝୀଙ୍କୁ ଦିଆଯାଇଛି। ତା ସହିତ ଆଉ ଗୋଟିଏ ବଡ କଥା ହଉଛି, ଯିଏ ଗୋପବନ୍ଧୁ ଯିଏ ଦାସ, ଯିଏ ନବୀନ ପଟ୍ଟନାୟକର ପଲିଟିକାଲ ସେକ୍ରେଟାରୀ ଥିଲେ, ସେଇ ଅନୁସାରେ ତାଙ୍କୁ ବାଦ ଦିଆଯାଇଛି ଏବଂ ସଂତୃପ୍ତ ମିଶ୍ରଙ୍କୁ ପଲିଟିକାଲ ସେକ୍ରେଟାରୀ ଭାବେ ମଧ୍ୟ ଦାୟିତ୍ୱ ଦଉଛନ୍ତି ନବୀନ ପଟ୍ଟନାୟକ ଏଇ ନୂଆ ତାଲିକାରେ। ତା ସହିତ ଆଉ ଗୋଟିଏ ବଡ ଡେଭଲପମେଣ୍ଟ ରହିଛି, ମାନସ ମଙ୍ଗରାଜ ଯୋଉ ମିଡିଆ ଆଡଭାଇଜର ଦାୟିତ୍ୱରେ ସମ୍ଭାଳୁଥିଲେ ତାଙ୍କୁ ବାଦ ଦିଆଯାଇ ତାଙ୍କ ସ୍ଥାନରେ ପ୍ରତାପ ଜେନାଙ୍କୁ ଦାୟିତ୍ୱ ଦିଆଯାଇଛି। ସୋସିଆଲ ମିଡିଆ କୋର୍ଡିନେଟର ହିସାବରେ ପୂର୍ବରୁ ଦାୟିତ୍ୱ ତୁଲାଉଥିବା ସ୍ୱୟଂ ପ୍ରକାଶ ମହାପାତ୍ରଙ୍କୁ ମଧ୍ୟ ଦାୟିତ୍ୱ, ମିଡିଆ କୋର୍ଡିନେଟର ହିସାବରେ ଦୁଇ ଜଣଙ୍କୁ ଦାୟିତ୍ୱ ଦିଆଯାଉଛି, ଲେଲିନ ମହାନ୍ତି।
ନିହାତି ରୂପେ ଜ୍ୟୋତିପ୍ରକାଶ, ଦାୟିତ୍ୱ ଆମେ ଦେଖୁଛୁ ଯେ ସିନିୟର ମାନଙ୍କୁ କେମିତି ଗୁରୁତ୍ୱ ଦିଆଯାଇଛି, ଆଉ କୁହାଯାଉଛି ଯେ ହୁଏତ ଆଉ କାହାକୁ ମଧ୍ୟ ନୂଆ ନୂଆ ଦାୟିତ୍ୱ ମିଳିପାରେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଅଧିକ ସୂଚନା ପାଇଁ।